ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏବଂ ମୋ ପ୍ରତି ଥିବା ଶ୍ରଦ୍ଧା ଯୋଗୁଁ ଆଜି ମୋର 100ଟି ସବସ୍କ୍ରାଇବ୍ ପୂରଣ ହୋଇଯାଇଛି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଜଣାଇ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଓଡ଼ିଶା ପୋଲିସ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି, ଯେଉଁଟାକି ସମସ୍ତଙ୍କ ପିଲାମାନଙ୍କ ଭିତରେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଗୋଟେ କଥା ଶୁଣନ୍ତୁ, ଟାଇମ୍ ୱେଷ୍ଟ, ମୁଁ ପ୍ରଥମରୁ କହି ଆସିଛି, ଟାଇମ୍ ୱେଷ୍ଟ କରନ୍ତୁନି, ପ୍ରିପାରେସନ୍ ଲାଗି ରୁହନ୍ତୁ। ଏମିତି ତାରିଖ ଘୁଞ୍ଚିବ, ଡେଟ୍ ଘୁଞ୍ଚିବ, ମାନେ ବହୁତ କିଛି। ଏକ୍ଜାମ୍ ହଉ ହଉ ନଭେମ୍ବର ଲାଷ୍ଟ ନହେଲେ ଡିସେମ୍ବର 15 ବେଳକୁ ହେବ। ତେଣୁକରି ଟାଇମ୍ ୱେଷ୍ଟ କରନ୍ତୁନି। ଆପଣମାନଙ୍କର ଯେଉଁ ବାର ବାର ଯେଉଁ କ୍ୱାରି ଆସିଥିଲା, ନୋଟିସ୍ଟି କ'ଣ, ଆମେମାନେ ବାଟାଲିୟନ୍ ଚେଞ୍ଜ କରିପାରିବୁ କି ନାହିଁ, କେଉଁମାନେ ଅନଲାଇନ୍ ଆପ୍ଲାଏ କରିବେ, ସବୁକିଛି ମୁଁ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଯଦି ଆଜିର ଦିନରେ ଆପଣ ଯଦି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ନୋଟିସଟି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ସେ ନୋଟିସଟି, ଯେଉଁଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ପବ୍ଲିକ୍ ହେଇଛି। ତ ମୁଁ ଗୋଟେ କଥା କହିବି, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଲାଗି ରୁହନ୍ତୁ। ଏଟା ଗୋଟେ ଏମିତି ମାନେ ବଡ଼ ନୋଟିସଟି ନୁହେଁ କି ଯେଉଁଟାକି ତୁମମାନଙ୍କ ପ୍ରିପାରେସନ୍ ଉପରେ କୌଣସି ଫରକ ପଡ଼େଇବ। ଠିକ୍ ଅଛି, ଯଦି ଆପଣମାନଙ୍କ ମନରେ ଅଛି କି ବାଟାଲିୟନ୍ ମୁଁ ଚେଞ୍ଜ କରିଦେବି, ମୋର ଏଠି ହେବନି ସେଠି ହେଇଯିବ, ସେଟା ସବୁ ମାଇନର କେସ୍, ସେସବୁ ସେମିତି ହୁଏନି। ଯଦି ମୁଁ 100ରୁ 100% ଦେଇଥିବି, ଯଦି ମୁଁ ଭଲ ମାର୍କ ରଖିଲି, ତ ମୁଁ ଯେଉଁଠି ପକେଇଲେ ସେଇଠି ହେବ। ଆଉ 5 ମାର୍କ 2 ମାର୍କ ଏମିତି ଅନେଇକି ଯେ ମୁଁ ଯେଉଁମାନେ ଏପଟ ସେପଟ ହେବି, ସେଇଟା ଠିକ୍ ନୁହେଁ। ଦେଖନ୍ତୁ, ଇଏ ଯେଉଁ ନୋଟିସଟି ରହିଲା, ପ୍ରଥମେ ଆମର 1360 ଗୋଟି ପଦବୀ ଆମର ଆସିଥିଲା। ପୁଣି ସେଇଟା ରିଭାଇଜ୍ ହେଇକି ଆମର 2080 ଗୋଟି ପଦବୀ ଆମର ଟୋଟାଲ୍ ହୋଇଥିଲା। ତ ଆମର ଯେଉଁ ଚାରି ପାଞ୍ଚଟି ବାଟାଲିୟନ୍ ଇନକ୍ରିଜ୍ ହୋଇଛି, ସେ ଅନୁସାରେ ତା'ର ଲାଷ୍ଟ ଡେଟ୍ଟି ଆମର ଘୁଞ୍ଚିଛି। ତାର ଯେଉଁ ଆମର ବାଟାଲିୟନ୍ ଚେଞ୍ଜ କରିବା ପାଇଁ ଲାଷ୍ଟ ଡେଟ୍ଟି ଆମର ଘୁଞ୍ଚି ଯାଇଛି। ତ ଆପଣମାନେ ବାଟାଲିୟନ୍ ଚେଞ୍ଜ କରିପାରିବେ, ସବୁକିଛି କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ଯେଉଁ ପିଲାମାନେ ଆମର ହାଇକୋର୍ଟରେ କେସ୍ କରିଥିଲେ କି ଆମକୁ ଏଜ୍ରେ ଛୁଟ ଦିଆଯାଉ, ତ ଆମେମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବୁ, ତ ସେଇମାନଙ୍କ ପାଇଁ ଏଇ ନୋଟିସଟି। ସେଇମାନେ ବି ଭଲ ଭାବରେ ଚେକ୍ କରିନେବେ। ସେଇମାନଙ୍କ ପାଇଁ ଯେ ନୋଟିସଟି ଉଲ୍ଲେଖ କରାଯାଇଛି କି ଆପଣମାନେ 1/11/2024ରୁ 15/11/2024 ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଏହା କେବଳ ଯେଉଁ ପିଲାମାନେ କୋର୍ଟରେ କେସ୍ କରିଥିଲେ ସେହି ପିଲାମାନଙ୍କ ପାଇଁ, ଅନ୍ୟ କୌଣସି ପିଲା ଏଥିରେ ଫର୍ମ ଆପ୍ଲାଏ କରିପାରିବେନି। ଯେଉଁ ପିଲାମାନେ କେସ୍ କରିଥିଲେ, ସେଇମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଏଠି ଏଇଟା ଯେଉଁଟା ହେଉଛି ଠିକ୍ ହେଉନି, କାହିଁକିନା ଯେଉଁ ପିଲାମାନେ ବି ଅନେଇକି ବସିଥିଲେ, ସେମାନଙ୍କର କୌଣସି ରିଜନ୍ ପାଇଁ ସେମାନେ ଆସିପାରିନଥିଲେ, କୋର୍ଟରେ କେସ୍ କରିପାରିନଥିଲେ, ତ ସେମାନଙ୍କୁ ବି ତ ସିଏ ବି ଆମର ଭାଇ ନା, ସେମାନଙ୍କୁ ବି ହେଲ୍ପ କରିବା କଥା। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟାଡ଼୍ ଡିସିସନ୍। ତ ଆମେ ତ କହିବା, ତ ଏଇଟା ଆମ ଦ୍ୱାରା ଆମ ହାତରେ ନୁହଁ। ଆଉ କିଛି ପିଲାଙ୍କ ମନରେ କୋଶ୍ଚିନ୍ ଆସିଥିବ, ତ ଆମେ ବାଟାଲିୟନ୍ ଚେଞ୍ଜ କରିପାରିବୁ କି ନାହିଁ, ଆମେ ଢେଙ୍କାନାଳରେ ବଢ଼ିଗଲା ଆମର, ଏମିତି ସବୁଆଡ଼େ ଏମିତି 5000 ବାଟାଲିୟନ୍ ଆମର ଯେଉଁ ବଢ଼ିଥିଲା ପୋଷ୍ଟ, ଆମେ ସେଠି ପକାଇ ପାରିବୁ କି ନାହିଁ, ଆମ ଚାକିରି ନହେଲେ ତ ହେବନି। ଆରେ ଭାଇ, ସେମିତି ନୁହେଁ। ପ୍ରିପାରେସନ୍ କର, ସବୁ ସହଜ କୋଶ୍ଚିନ୍ ଆସିବ। ଫିଜିକାଲ୍ ହାର୍ଡ଼ ଅଛି, ଇଜି କୋଶ୍ଚିନ୍ ଆସିବ, ପିଲାମାନେ ଫିଜିକାଲ୍ ମାରିପାରିବେନି। ତ ଠିକ୍ ଅଛି, ଆପଣମାନେ ବି ଆପଣ ବାଟାଲିୟନ୍ ଏବଂ ଆପଣଙ୍କ ଫର୍ମ ବି କରେକ୍ସନ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ବାଟାଲିୟନ୍ 17/11/2024ରୁ 20/11/2024 10ଟା PM ପର୍ଯ୍ୟନ୍ତ ଆପଣମାନଙ୍କ ହାତରେ ସମୟ ଅଛି। ଦେଖି ଚାହିଁକି ବି ଚେଞ୍ଜ କରିବେ ଯଦି ଚେଞ୍ଜ କରୁଛନ୍ତି। ଆଉ ଫିର୍ ବି ମାନେ ଚେଞ୍ଜ କରିସାରିଲା ପରେ ପୁଣି ପସ୍ତେଇବେନି ତ? ଆଉ ଯଦି ମାନେ ଚେଞ୍ଜ ଯେଉଁଟା କରିଥିବେ, ଯେଉଁଠି ପୂର୍ବରୁ ଫର୍ମ ପକାଇଥିବେ, ସେଇଟା ଯଦି କମ୍ ମାନେ ମାର୍କ ଗଲା, ଯେଉଁ 2 ମାର୍କ 3 ମାର୍କ ଯେଉଁ କମ୍ ଯିବ, ଆପଣମାନେ 2-3 ମାର୍କ ପାଇଁ ଯେତେ ଓରି ହେଉଛନ୍ତି, ସେ 2-3 ମାର୍କ ପାଇଁ ସେଇଭଳିଆ ଦାବିକି ପ୍ରିପାରେସନ୍ କଲ। ଆରେ, ଇଂଲିଶ ଆଉ ଜିକେ ଜିଏସ୍ ଉପରେ ବେଶୀ ଧ୍ୟାନ ଦିଅ। ଇଂଲିଶ, ଜିକେ ଜିଏସ୍ ଆଉ ହେଲା ଓଡ଼ିଆ ଗ୍ରାମାର। ଏଇଥିରେ ପିଲା ଟିକେ ଓଡ଼ିଆ ଗ୍ରାମାର ବି ସହଜ ଆସିବ, ଆଉ କମ୍ପ୍ୟୁଟର, ଆଉ ସବୁ ସହଜ ଆସିବ। ଦେଖନ୍ତୁ, ହାତରେ ବି ଆମ ହାତରେ ଏଇକ୍ଷିଣି ଗୋଟେ ମାସ ସମୟ ଆସିଛି। ଠିକ୍ ଅଛି, ଗୋଟିଏ ମାସ ସମୟକୁ ଆମେ କେମିତି କ'ଣ ୟୁଟିଲାଇଜ୍ କରିବା? ଗୋଟେ ମାସ କି ଦେଢ଼ ମାସ, ନଭେମ୍ବର ଲାଷ୍ଟକୁ ଏକ୍ଜାମ୍ ହେଇପାରେ କିମ୍ବା ଆମର ଡିସେମ୍ବର 15।
କିମ୍ବା ଡିସେମ୍ବର 12 ସୁଦ୍ଧା ଏକ୍ଜାମ୍ ହେଇପାରେ। କୌଣସି କନଫର୍ମ ଡେଟ୍ ନାହିଁ। ଆଉ ଯେଉଁ କଟଅଫ୍ ଭିଡ଼ିଓ ଦେଖୁଛ, ଆଉ ଆମର ଏଇ କଟଅଫ୍ ଇଏ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ କହିଦେଲା, ସିଏ ଅଧିକ କହିଦେଲା, ଆରେ କେହି ବି କହିପାରିବେନି। ଆପଣମାନେ ତ ପାଠଶାଠ ପଢ଼ିଛନ୍ତି, ଆପଣ ଜାଣିପାରୁନାହାନ୍ତି ତ ଏଇଟା ମାନେ ଏକ୍ଜାମ୍ ହେଇନି, ରେଜଲ୍ଟ ଡିକ୍ଲେୟାର ହେଇନି, ତ ଏ କଟଅଫ୍ ଏମାନେ କହିଦେବେ। ଖାଲି ଭ୍ୟୁ ପାଇଁ ନାଟକ ଚାଲିଛି ଯାହା, ତା ଛଡ଼ା କିଛି ନୁହଁ। ମୁଁ ଗୋଟେ କଥା କହୁଛି ପିଲାମାନେ, ତ ପ୍ରିପାରେସନ୍ ଲାଗି ରୁହ। ଅପକମିଂରେ ବି ମୁଁ କ୍ଲାସ୍ ଭିଡ଼ିଓ ମାନେ ପ୍ରିଭିୟସ୍ ଇୟର୍ର ସବୁ କୋଶ୍ଚିନ୍ ଆପଣମାନଙ୍କୁ ଯୋଗାଇ ଦେବି। ତ ଟେନସନ୍ ନିଅନି, ପ୍ରିପାରେସନ୍ ଲାଗି ରୁହ, ବାପା ମାଆଙ୍କ ସ୍ୱପ୍ନ ପୂରଣ କର। ଆଉ ଲାଇଫ୍ ତ ଆମେ ଏନ୍ଜୟ କରିବା ନା, ଦିନେ ଦିନେ ତ ଆସିଛୁ, ଦିନେ ଦିନେ ଉପରକୁ ଯିବା। ଆକ୍ଟିଂ ସରିଗଲେ, ଏବେ ଯେଉଁ ଆକ୍ଟିଂ ଚାଲିଛି ପଢ଼ିବାର, ତାପରେ ଆକ୍ଟିଂ ସରିଗଲେ ଯେ ଯାହା ଜାଗାକୁ ସେ ପଳେଇଯିବେ। ମତଲବ ଜାଣିପାରୁଛ ତ, ମରଣ ସୁନିଶ୍ଚିତ। ତ ଏନ୍ଜୟ କର, ପ୍ରତିଟି ମୋମେଣ୍ଟ ହସ ହସାଅ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।